ଜୟ ଶ୍ରୀରାମ। ବୀରେନ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ବେଗୁନିଆ ଗଛ ବିଷୟରେ। ଏହା ଏକ ବହୁବର୍ଷୀୟ ବୁଦା ଜାତୀୟ ଗଛ। ଏହାର ପତ୍ରରେ ଏକ ପ୍ରକାର ତୈଳ ଥିବାରୁ ଏଥିରୁ ଉକ୍ତ ଗନ୍ଧ ବାହାରୁଥାଏ। ତେଣୁ ଏହା ଗୋରୁ, ଛେଳି, ମଇଁଷି ପଶୁ ଖାଆନ୍ତି ନାହିଁ। ବେଗୁନିଆ ପତ୍ର ଜୀବାଣୁନାଶକ, ଫିମ୍ପିନାଶକ, କୀଟନାଶକ। ତେଣୁ ଶୁଖିଲା ବେଗୁନିଆ ପତ୍ର ଶସ୍ୟ ମଞ୍ଜି ସହିତ ମିଶାଇ ଚାଷୀମାନେ ରଖନ୍ତି। ଯାହା ବାଡ଼ିରେ ବେଗୁନିଆ ଗଛ ଥାଏ, ତାହା ଘରେ କେବେ ରୋଗ ବ୍ୟାଧି ପଶିପାରେ ନାହିଁ। ଏହା ମଶାକୁ ଦୂରେଇ ରଖେ। ବେଗୁନିଆ ପତ୍ରର ଛେଲି ଓ ମୂଳକୁ ଔଷଧ ରୂପେ ବ୍ୟବହାର କରାଯାଏ। ମାତ୍ରା: ପତ୍ରରସ 10ରୁ 20 ଗ୍ରାମ, 2ରୁ 3 ଚାମଚ ମୂଳ ଛେଲିର ଗୁଣ୍ଡ 1ରୁ 3 ଗ୍ରାମ। କଫ ଜ୍ୱର: 10ରୁ 15ଟି ବେଗୁନିଆ ପତ୍ରକୁ ଅଳ୍ପ ପାଣିରେ ସିଝାଇ ସେଥିରେ 1 ଗ୍ରାମ ପିପ୍ପଳି ଚୂର୍ଣ୍ଣ ମିଶାଇ ଦିନକୁ ଥରେ ଖାଇବ। 7 ଦିନ ଖାଇଲେ ଜ୍ୱର ଭଲ ହୋଇଯିବ। ବେଗୁନିଆ ପତ୍ର ରସରେ 1 ଚାମଚ ମହୁ ମିଶାଇ ଖାଇଲେ କାଶ, ଶ୍ୱାସ, କଫ ଉପଶମ ହୁଏ। ଏହା କୃମିକୁ ମଧ୍ୟ ବିନାଶ କରେ। ବେଗୁନିଆ ପତ୍ର ରସ 2 ଭାଗ ସହିତ 1 ଭାଗ ସୋରିଷ ତେଲ ମିଶାଇ ରାନ୍ଧି ଦେବ। ଥଣ୍ଡା ହେବା ପରେ ସେହି ତେଲକୁ ଦେହରେ ଲଗାଇ ସ୍ନାନ କଲେ ମ୍ୟାଲେରିଆ ଜ୍ୱର ହେବ ନାହିଁ। ପତ୍ରକୁ ଘିଅରେ ଭାଜି ଖାଇଲେ ଯକ୍ଷ୍ମା ଉପଶମ ହୁଏ। ବେଗୁନିଆ ଛେଲିର ଗୁଣ୍ଡ 1 ଚାମଚ ସହିତ ଗୋମୂତ୍ର ଅଧ କପ୍ ମିଶାଇ ଖାଇଲେ କୁଷ୍ଠରୋଗ ଭଲ ହୋଇଯାଏ। ରୋଗମୁକ୍ତ ହେବା ପର୍ଯ୍ୟନ୍ତ ପ୍ରତିଦିନ ଖାଇବେ। ଗାଲ ମୂଳ ପୀଡ଼ା ବା ଦାନ୍ତ ମୂଳ ପୀଡ଼ା: ବେଗୁନିଆ ପତ୍ରକୁ ଗରମ କରି ଅଳ୍ପ ଉଷୁମ ଥାଉ ଗାଲ ଉପରେ ସେକ ଦେଲେ ପୀଡ଼ା ଭଲ ହୋଇଯାଏ।